ଦଳି, ମୁଁ ଏଇ ଗଡଖାରଦ_ପଞ୍ଚାୟତ_ର ନିବାସୀ, ବିରିତଳି ଗ୍ରାମର। ଆମର ଆଜ୍ଞା ଏଇଟା 500 ବର୍ଷର ପର୍ବ, ରାଜା ମହାରାଜା ଅମଳରୁ ହେଇ ଆସିଛି। ଆମର ଯେମିତି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବା ପାଇଁ ସାରା ବିଶ୍ୱକୁ ରଥଯାତ୍ରା ଆସନ୍ତି, ସେହିପରି ଆମର କୁମୁଦେଶ୍ୱର ଦେବ ବର୍ଷକରେ ଥରେ ସେ ଫଗୁ ଧରି, ଦଳବେହେରାଙ୍କୁ ଧରି, ସେବାୟତମାନଙ୍କୁ ନେଇ ଗ୍ରାମ ଗ୍ରାମ ବୁଲି 5ଟି ପଞ୍ଚାୟତ ବୁଲନ୍ତି। ଇଏ ସୀମାଟା ହେଉଛି ଆମର ଆଜ୍ଞା ପୁରୀ ଜିଲ୍ଲାର ଶେଷ ସୀମା, ଖୋର୍ଦ୍ଧାର ବି ଶେଷ ସୀମା। ଏହା ପାଖରେ ଅଛି ଚିଲିକା। ଏଇଠାରୁ ହିଁ ଆମର ପର୍ବ ଆରମ୍ଭ ହୁଏ। 5 ଦିନ ପର୍ଯ୍ୟନ୍ତ ଠାକୁର ଭୋଗ ଖାଆନ୍ତି। ଫଗୁ ଧରି ସେବାୟତଙ୍କୁ ନେଇ ଦୁଆର ଦୁଆର ଖେଳି ଆସିବା ପରେ ଏଠି ଅଗ୍ନି ଉତ୍ସବ ହୁଏ। ଅଗ୍ନି ଉତ୍ସବ ପରେ ଆମର ପଞ୍ଚଦୋଳ ଯାତ୍ରା ଆରମ୍ଭ ହୁଏ। ବର୍ତ୍ତମାନ ସୁଦ୍ଧା 35 ଠାକୁର ଆସୁଛନ୍ତି। ଆମର ଯେଉଁ 14 ଦେଶ ଥିଲା ଖୋର୍ଦ୍ଧା ଜିଲ୍ଲାର, ସେଥିରୁ କିଛି ଠାକୁର ରହିଯାଇଛନ୍ତି, କିନ୍ତୁ ଏବେ ବି ହରିପୁରର ଠାକୁର କ'ଣ ବିଶ୍ୱନାଥ ଦେବ ନା କ'ଣ, ହଁ, ଆସୁଛନ୍ତି। ଏଇଭଳି ଆମର ପରମ୍ପରା ଭିତରେ ଆଗକୁ ଥିଲା, କିନ୍ତୁ ଏଠାରେ ସରକାରଙ୍କର କୌଣସି ଦୃଷ୍ଟିଗୋଚର ନାହିଁ। ଯଦି ସରକାରଙ୍କର ଟିକେ ଦୃଷ୍ଟିଗୋଚର ଏଠି ପଡ଼ନ୍ତା, ଆଜି ଏ ବାଉଁଶ ଖୁଣ୍ଟି ପୋତା ହେଇକରି ସାମୁଣ୍ଡିଆ ହେଉଛି, କିନ୍ତୁ କିଛି ଯଦି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ଏ ଐତିହ୍ୟ ପରମ୍ପରା ରାଜରାଜଡ଼ାର ମନ୍ଦିରକୁ ମିଳନ୍ତା, ତାହେଲେ ଆମେ ଏଠାର ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତୁ ବୋଲି ମୁଁ ଆଶା ରଖୁଛି। ଏହା ହିଁ କହିବାକୁ ଚାହୁଁଛି।
ଭାସ୍କର ଚନ୍ଦ୍ର ସାହୁ, ଆମର ଏଇ କଣାସ ବ୍ଲକର ବଡ଼ାଲ ପଞ୍ଚାୟତ ହରିପୁରରୁ।
ଏଇ ଯେଉଁ ପୀଠର ନାମ କ'ଣ? ଏଠାରେ ଯେଉଁ ଏକତ୍ରିତ ହୋଇଛନ୍ତି ଠାକୁରମାନେ, ୟାଙ୍କର ପରମ୍ପରା କ'ଣ ରହିଛି?
ଏଠି ଆମର ଏଇ ଯେଉଁ ପୀଠ ରହିଛି, କୁମୁନ୍ଦେଶ୍ୱରଙ୍କ ପୀଠ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର ଶିବ ଠାକୁରଙ୍କର ପୀଠ। କୁମୁନ୍ଦେଶ୍ୱର ଏବଂ ଚନ୍ଦନେଶ୍ୱରଙ୍କର ମିଳିତ ପ୍ରୟାସରେ ଏଠି ଆମର ଯେଉଁ ଦୋଳ ପର୍ବ ଆରମ୍ଭ ହୁଏ ଓଡ଼ିଆ ପରମ୍ପରା ଅନୁଯାୟୀ। ଏ ଦୋଳ ପର୍ବରେ ଫଗୁ ଦଶମୀ ଠାରୁ ଠାକୁର ବାହାରନ୍ତି ମନ୍ଦିରରୁ ଏବଂ ଆମର ଏଠି ଯେଉଁ 22 ଦେଶ ରହିଛି, 22 ଦେଶ ବୁଲି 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 ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଚଚରି ଭୋଗ ଗ୍ରହଣ କରିଥାନ୍ତି ଠାକୁରେ। ଏବଂ ଦୋଳ ପୂର୍ଣ୍ଣିମା ଦିନ ଏଇଠି ଆସି ସମସ୍ତ ଠାକୁର ବେଦୀରେ ମିଳିତ ହୋଇଥାନ୍ତି। ବେଦୀରେ ବସିଲା ପରେ ଆମର ପଞ୍ଚୁଦୋଳ ଠାରୁ ସମସ୍ତ ଦୋଳ ଆସି ଏକତ୍ରିତ ହୋଇଥାନ୍ତି ଏଠାରେ। ପଞ୍ଚୁଦୋଳ ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏଠିକାର ପରିବେଶ ଯାତ୍ରା ଠାରୁ ଆରମ୍ଭ କରି ଆମର ଯାତ୍ରା ପେଣ୍ଡାଲ ଆରମ୍ଭ ହୁଏ। ଏପଟେ ଆମର ମୀନା ବଜାର ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ଜାରି ରହେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ସମାବେଶ ହୁଅନ୍ତି। ଏହା ଏକ ବହୁ ପୁରାତନ ଆମର ଅଞ୍ଚଳର ଏକ ବିଶେଷ ପର୍ବ ଭାବରେ ବିଶେଷ ଖ୍ୟାତି ଅର୍ଜନ କରିଛି। ତେଣୁ ଆମେମାନେ ଏଇ ଅନୁଷ୍ଠାନକୁ ଆମ ଅଞ୍ଚଳର ଏଇ ଯେଉଁ 22 ଦେଶର ବିଭିନ୍ନ କର୍ମକର୍ତ୍ତାମାନେ, ପ୍ରତ୍ୟେକ ଗାଁର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ଏଇ ପର୍ବକୁ ଅତି ନିରାଡ଼ମ୍ବର ସହିତ, ଅତି ଉତ୍ସାହର ସହିତ ପାଳନ କରିବା ପାଇଁ ବଦ୍ଧପରିକର।
ନିଶ୍ଚିତ ଭାବେ ଆମେ କହିବା, ଏଇଟା ହେଉଛି ଆମ ଜାତିର କଳା ସଂସ୍କୃତି, ଆମର ଆଧ୍ୟାତ୍ମିକ ଅନୁଭବର ଯେଉଁ ପରିପ୍ରକାଶ ଆମେ ଦେଖୁଛେ, ଯେଉଁ ସାର୍ବଜନୀନ ଯେଉଁ ପ୍ରଭାବ ଏଠି ଦେଖୁଛେ, ନିଶ୍ଚିତ ଭାବେ ଏଇଟା ଆମର 300 ବର୍ଷର ଅନୁଷ୍ଠାନ। ଏଠି ଆମର ଚତୁଃପାର୍ଶ୍ୱରୁ ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ଅଛି, ଯେମିତିକି ଏଇଟା ଅବିଭକ୍ତ ପୁରୀ ଜିଲ୍ଲାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ସ୍ୱତନ୍ତ୍ର ସ୍ଥାନ ଏଇଠି। ଏଠି ବାବା କୁମୁଦେଶ୍ୱରଙ୍କ ଆମ ଆରାଧ୍ୟ ଦେବତା ପୂଜା ପାଇ ଆସୁଛନ୍ତି, ଯେଉଁଠିକି ଏଠି ଭକ୍ତମାନଙ୍କର ସମାହାର ଏବଂ ଯେଉଁ ସମାଗମ ଏଠି ଆମେ ଦେଖୁଛେ, ଯେଉଁ ଭକ୍ତମାନଙ୍କର ଯେଉଁ ମନୋଭାବ, ଧାର୍ମିକ ଚେତନା ଆମେ ଏଠି ଦେଖୁଛେ, ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ବିଭିନ୍ନ ଠାକୁରମାନଙ୍କୁ ଆମେ ଗୋଟେ ଜାଗାରେ ପାଇ ଆମର ଯେଉଁ ଆଧ୍ୟାତ୍ମିକ ଚେତନା ଆମ ମନ ଭିତରେ ଆସୁଛି, ତାହା ଆମ ଭବିଷ୍ୟତ ଜୀବନରେ ଆମ ଆଧ୍ୟାତ୍ମିକ ଚେତନାକୁ ପରିପ୍ରକାଶ କରିବ। ଏହା ହିଁ ଆମ ଦୋଳ ପର୍ବ।
ଅଜୟ କୁମାର ପ୍ରଧାନ, ଏ ଅଞ୍ଚଳର ବାସିନ୍ଦା ଜଣେ।
କ'ଣ କହିବେ, ଆଜି ଦୋଳ ଉତ୍ସବରେ ସାରା ଗ୍ରାମ ଗ୍ରାମ ପ୍ରକମ୍ପିତ ହେଉଛି। ଏଠି କେତେ ଅଞ୍ଚଳରୁ ଦୋଳ ଆସିଛନ୍ତି, କେଉଁ ମହାପ୍ରଭୁଙ୍କର ନିମନ୍ତ୍ରଣ କରି ଏଠି ଏକତ୍ରିତ ହୁଅନ୍ତି ଠାକୁରମାନେ, କ'ଣ ରହିଛି ପରମ୍ପରା?
ଏଠି ଶ୍ରୀ ଶ୍ରୀ କୁମୁଦେଶ୍ୱର ଦେବଙ୍କର ପଞ୍ଚୁଦୋଳ ଦୋଳ ପୂର୍ଣ୍ଣିମାରେ ଏଠି ଅନୁଷ୍ଠିତ ହୁଏ। ଏଠି 22 ଦେଶର ଠାକୁର ଏଠି ଆସନ୍ତି ଏବଂ ଆମେ ପିଲାଦିନୁ ଶୁଣି ଆସିଛୁ ଏବଂ ପୁରାତନ କାଳରୁ ମାଦଳା ପାଞ୍ଜିରେ ଆର ରେକର୍ଡ଼ ଅଛି। 200 କି 300 ବର୍ଷ ତଳେ ପୂର୍ବରୁ ଏ ଦୋଳ ପୂର୍ଣ୍ଣିମା ପଞ୍ଚୁଦୋଳ ଅନୁଷ୍ଠିତ ହେଇ ଆସୁଛି। ଆମ ପିଲାଦିନୁ ଆହୁରି ଉତ୍ସବ ମୁଖର ହେଉଥିଲା। ଦୀର୍ଘ ଆଜିର ସମାଜକୁ ନେଇକି ଟିକେ କମି ଅଛି, କିନ୍ତୁ ଏ ପଞ୍ଚୁଦୋଳକୁ, ଏ କୁମୁଦେଶ୍ୱରଙ୍କ ପୀଠକୁ ଉନ୍ନତି କରିବା ପାଇଁ ଆମେ ଆଉ ଚେଷ୍ଟିତ ହେବୁ ଏବଂ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ ହେଲେ ଏ ପଞ୍ଚୁଦୋଳ ଆହୁରି ଉନ୍ନତି ହୋଇପାରିବ ଏବଂ ଲୋକ ସମାଜକୁ ଆସିପାରିବ। ଏହା ହିଁ ଆମେ କହିପାରିବୁ।
ନମସ୍କାର, ମୋ ନାଁ ଦିବ୍ୟସିଂହ ବଳିୟାର ସିଂ, ଆମର ଘର ମାଆଙ୍କ ଗାଁ।
ତେଣୁ ଆମର ଇଏ ଅଞ୍ଚଳର ଇଏ ହେଉଛି ଏକ ଯେଉଁ ଦୋଳ ଉତ୍ସବ, ଏ ଗୋଟେ ପାରମ୍ପରିକ ନୀତି ରୀତି ଭାବରେ ଉତ୍ସବ ପ୍ରତିବର୍ଷ ଦୀର୍ଘ ଦିନର କାର୍ଯ୍ୟକ୍ରମ ଇଏ ଚାଲୁ ରହିଛି, ଚାଲିଥିବ ମଧ୍ୟ। ତେଣୁ ଅନେକ 22 ଦେଶ ଠାକୁର ଏବଂ 14 ଦେଶ ଠାକୁର ଏ ସ୍ଥାନରେ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ଗ୍ରାମରୁ ପ୍ରତ୍ୟେକ ସଦସ୍ୟ ଆବାଳ ବୃଦ୍ଧ ବନିତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏ ସ୍ଥାନରେ ଏକତ୍ରୀକରଣ ହୋଇ ଏଠି ନାଟ୍ୟ ପରିବେଷଣ ହୁଏ, ସଂକୀର୍ତ୍ତନ, ଜଗନ୍ନାଥ ସଂସ୍କୃତି, ଭାଗବତ ଗୀତା ଏବଂ ଉପନିଷଦ ଏସବୁ ଆଲୋଚନା କରାଯାଏ, ଚୈତନ୍ୟ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରାଯାଏ। ଏସବୁ ପାରମ୍ପରିକ ନୀତି ମଧ୍ୟ ବଜାୟ ରହିଛି, ଆଗାମୀ ଦିନରେ ବାଜି ରହିବ। ତେଣୁ ଇଏ ଯେଉଁ ଏଠାର ଥାନାପତି ଭାବରେ ଯେଉଁ ଠାକୁର, ଯିଏକି କୁମୁଦେଶ୍ୱର ଠାକୁର, ଇଏ ହେଉଛନ୍ତି ସଭାପତିତ୍ୱ ଏଠି ଥାନାପତି। ଏବଂ ଏଠି ଯେଉଁ ଠାକୁରମାନେ ପ୍ରତ୍ୟେକ ଗ୍ରାମର ଆସନ୍ତି, 22 ଦେଶ ଏବଂ 14 ଦେଶର ଠାକୁରମାନେ ଆସନ୍ତି। ଏଠି 2 ଦିନ ଧରି ଯାତ୍ରା ହୁଏ। ପ୍ରଥମ 3 ଦିନ ଧରି, ପ୍ରଥମ ଦିନ ପଟୁଆଳ ହୋଇ ଆସନ୍ତି, ଦ୍ୱିତୀୟ ଦିନ ଯାତ୍ରା ହୁଏ, କୀର୍ତ୍ତନ ହୁଏ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଏଠି ଜମି ରୁହନ୍ତି, ଆନନ୍ଦ ଉତ୍ସାହରେ ଦିନ ବ୍ୟତୀତ କରନ୍ତି ଏବଂ ତୃତୀୟ ଦିନ ମଧ୍ୟ ସେଇଆ। ତେଣୁ ଇଏ ଯେଉଁ ପାରମ୍ପରିକ ଅଛି ବୈଦିକ ମତରେ, ଆଜି ଆମର ଜଗନ୍ନାଥ ସଂସ୍କୃତି ସହିତ ଇଏ ଯେଉଁ ପରମ୍ପରା ଲାଗି ରହିଛି, କାହିଁକିନା ଯେତେବେଳେ ରାମଚନ୍ଦ୍ର ଦେବ ରାଜା ଥିଲେ, ସେତେବେଳେ ତାଙ୍କ ପତ୍ନୀ ଥିଲେ କିଏ, ସେ କୁମୁଦିନୀ ରାଣୀ। ସେଇ ସମୟର କଥା, ଦୀର୍ଘ ଇଏ 360 ବର୍ଷର ପରମ୍ପରା। ଯେତେବେଳେ ଏଇ କୁମୁଦେଶ୍ୱର ଠାକୁର, ଏଠି ଗୋଟିଏ ଜଙ୍ଗଲ ଥିଲା, କେହି ଆମେ ବୃଦ୍ଧମାନଙ୍କ ବୟସ୍କ ଜେଜେବାପାମାନଙ୍କଠୁ ଶୁଣିଛୁ ଯେ ଏଠି ଥିଲା ଗୋଟେ ଜଙ୍ଗଲ ଥିଲା ତୋଟାଟି, ଏଠି ଗୋପାଳମାନଙ୍କ ଦ୍ୱାରା ଉଦ୍ଧୃତ ହେଇଥିଲେ ବା ଇଏ ଯେଉଁ ଠାକୁରଙ୍କର କୁମୁଦେଶ୍ୱର ଠାକୁରଙ୍କର ଲିଙ୍ଗ ଆବିର୍ଭାବ ହେଇଥିଲେ, ତାଙ୍କ ଦ୍ୱାରା ଇଏ ପ୍ରସାରିତ ହେଇଥିଲେ, ରାଜାଙ୍କ କର୍ଣ୍ଣକୁ ଯାଇଥିଲା। ରାଜା ଏ ସ୍ଥାନକୁ ଆସି ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ମାଧ୍ୟମରେ ରାଣୀଙ୍କ ନାଁରେ ଇଏ ଠାକୁରଙ୍କ ନାଁ କୁମୁଦେଶ୍ୱର ଠାକୁର ବୋଲି ନିର୍ମିତ କରି ତାଙ୍କ ନାଁ ଏଠି ଦେଇଥିଲେ ଏବଂ ସେହି ଦିନଠାରୁ ଏ ପରମ୍ପରା ଲାଗୁ ରହିଛି। ଦୀର୍ଘ ଦିନ ଧରି ଏଠି ଆନନ୍ଦ ଉତ୍ସବ, ଏ ଅଞ୍ଚଳବାସୀ ସମସ୍ତେ ବହୁ ଆଡ଼ମ୍ବର ସହିତ ପଟୁଆର କରି ଠାକୁରମାନଙ୍କୁ ଆଣି ମେଳନ କରି ମଧ୍ୟ 3 ଦିନ ପରେ ନିଅନ୍ତି। ଏଇ ଯେଉଁ 3 ଦିନ ଧରି ଏଠି ସମସ୍ତେ ଏକତ୍ରୀକରଣ ହୋଇ ନିଜର ଦୁଃଖ ବାର୍ଷିକର ଗୋଟେ ବର୍ଷ ଭିତରେ ଆମମାନଙ୍କ ମଧ୍ୟରେ ଯାହା ଦୁଃଖ କଷ୍ଟ ଅଛି ଠାକୁରମାନଙ୍କ ନିକଟରେ ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତି ଏବଂ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି।
ମୁଁ ହେଉଛି ମାମୁନି ଜେନା। ଏ ଗାଁ, ଆମ ଗ୍ରାମର ନାମ ହେଉଛି ମାଳିସାହି। ବର୍ଷକୁ ପ୍ରତିବର୍ଷ ବର୍ଷକୁ ଥରେ ଆମ ଗାଁରେ ଏଇ ଉତ୍ସବ ଅନୁଷ୍ଠିତ ହୁଏ। ଏଠାରେ ଅନେକ ଅନେକ ଠାକୁରମାନେ ଆସିକି ଏକାଠି ହୁଅନ୍ତି ଆଉ ଏବଂ ବହୁତ ଖୁସିର ସହ ଆମକୁ ବହୁତ ଉତ୍ସାହ ଲାଗେ କି ଏଇଟା ଆମ ଗାଁରେ ହେଉଛି, କାରଣ ଏଠି ଅନେକ ଦୋକାନ ବଜାର, ଅନେକ ଜିନିଷପତ୍ର ମଧ୍ୟ ମିଳୁଛି ଆଉ ଚଟପଟା ଖାଦ୍ୟ ମଧ୍ୟ ଖାଇବାକୁ ମିଳୁଛି। ଆମେ ଆମର ଘରକରଣା ଜିନିଷ କିଣିବା ସହିତ ଅନେକ ଚଟପଟା ଖାଦ୍ୟ ମଧ୍ୟ ଖାଇପାରୁଛୁ ଆଉ ଅନେକ ଲୋକ ଏଠି ମଧ୍ୟ ଏକାଠି ହେଇପାରୁଛନ୍ତି, ସେଇଟା ମଧ୍ୟ ଆମକୁ ଖୁସି ଲାଗୁଛି।
ଲଗେଇବେ କମ୍ଫର୍ଟେବଲ୍ କରିବେ, ଆପଣଙ୍କ ପରିଚୟ ରଖିବେ।
ଯଦିଓ
ମୋ ନାମ ହେଉଛି ଗୋବିନ୍ଦ ଚନ୍ଦ୍ର ପ୍ରଧାନ। ଘର ହେଉଛି ନିକଟବର୍ତ୍ତୀ ମରମର ସିଂହ ପାଟଣା। ମୋ 14 ଦେଶ ଆଉ 22 ଦେଶର ପବିତ୍ର ଠାକୁରମାନଙ୍କୁ ନେଇକରି ପିତା ପ୍ରପିତାମାନଙ୍କ ଅମଳରୁ ଆଜ୍ଞା ଲାଗି ରହିଛି। ଏ ପବିତ୍ର ଯାତ୍ରାକୁ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ହେଉଥିବା ସମସ୍ତେ ଭକ୍ତବୃନ୍ଦ।
ଜଗନ୍ନାଥ ସଂସ୍କୃତି ସହିତ ଆପଣଙ୍କ ପରମ୍ପରାର ସାମଞ୍ଜସ୍ୟ?
ସାମଞ୍ଜସ୍ୟ ଅନେକ। ରାଜାଙ୍କର ଯେତେବେଳେ ନେତୃତ୍ୱ ଥିଲା, ମା ରାଣୀଙ୍କର ମଧ୍ୟ ଥିଲା ଯେତେବେଳେ ଯୋଗ, ରାଜା ସମୟରୁ କିଣି ଆପଣଙ୍କର ପବିତ୍ର ଦରବାର ମୋର ଅଛନ୍ତି କୁମୁଦେଶ୍ୱର ଦେବ, ଚନ୍ଦନେଶ୍ୱର ଦେବ, କପିଳେଶ୍ୱର ଦେବ ନିକଟବର୍ତ୍ତୀ ସେବାରେ। ତେଣୁ ସାମଞ୍ଜସ୍ୟ ବହୁତ। 1407 ଶତାବ୍ଦୀ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଜନ୍ମ, ଚୈତନ୍ୟ ଯେତେବେଳେ 24 ବର୍ଷରେ ଆଗମନ କଲେ ସେ ପୁରୁଷୋତ୍ତମ କ୍ଷେତ୍ରକୁ, ତା ସହିତ ସାମଞ୍ଜସ୍ୟ ମଧ୍ୟ ଅନେକ ଅଛି। ପିତା ପ୍ରପିତାମାନେ ଆମର କହିଛନ୍ତି, ଆମେ ଏହାକୁ ଜଡ଼ି ରଖିଛୁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଦିବ୍ୟସିଂହ ବଳିୟାର ସିଂ, ମାଆଙ୍କ ଗାଁ। ଆମର ଏଇ ଯେଉଁ ଦୋଳ ପର୍ବ ଇଏ ଆଜି ନୁହଁ, ଦୀର୍ଘ ଦିନର ପ୍ରାୟତଃ 360 ବର୍ଷର ଅନୁଷ୍ଠାନ। ଯେତେବେଳେ ରାମଚନ୍ଦ୍ର ଦେବ ରାଜା ଥିଲେ, ତାଙ୍କର ରାଣୀ ଥିଲେ କୁମୁଦିନୀ ରାଣୀ, ସେତେବେଳେ ଏଇ ଠାକୁର କୁମୁଦେଶ୍ୱର ଠାକୁର ଏଠି ଯିଏକି ଗୋପାଳମାନଙ୍କ ଦ୍ୱାରା ଜଣା ପଡ଼ିଥିଲା ଯେ କି ଠାକୁରଙ୍କର ଏଠି ଲିଙ୍ଗ ଆବିର୍ଭାବ ହୋଇଛନ୍ତି। ତେଣୁ ସେତେବେଳେ ସେ ଆସି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ରାଣୀଙ୍କ ନାଁରେ ଠାକୁରଙ୍କ ନାଁ କୁମୁଦେଶ୍ୱର ଠାକୁର ରଖିବା ସଙ୍ଗେ ସଙ୍ଗେ ସେଇ ଦିନଠାରୁ ଏ ପର୍ବ ଦୋଳ ପର୍ବର 5 ଦିନ ପରେ ଏ ଯେଉଁ ଚାଲିଛି ମେଳନ, ଯାହାକି ଯେମିତି ଆମର ଏ ଅଞ୍ଚଳର 22 ଦେଶ ଏବଂ 14 ଦେଶ ସବୁ ଠାକୁର, ପ୍ରତ୍ୟେକ ଗାଁ ଗ୍ରାମର ଠାକୁର ଆସି ଏକତ୍ରୀକରଣ ହୋଇ ଏବଂ ସମସ୍ତେ ଯେତେ ଅଛନ୍ତି ଆମେମାନେ ଜନସମାଜ ଏକତ୍ରିତ ହୋଇ ଏଠି ଗୋଟେ ଆନନ୍ଦ ଉତ୍ସାହ ଯାତ୍ରା ଯେଉଁଦିନ ହୁଏ।
ଜଗନ୍ନାଥ ସଂସ୍କୃତି ସହିତ ଆପଣଙ୍କର ପରମ୍ପରା
ଜଗନ୍ନାଥ ସଂସ୍କୃତି ସହିତ ଅନେକ କିଛି ଏଠି ସାମଞ୍ଜସ୍ୟତା ଅଛି, କାହିଁକିନା ଆମର ଏଠି ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଏ କେବଳ ଜଗନ୍ନାଥ ସଂସ୍କୃତିର ଆଧାରିତ ନେଇ ରାମାୟଣ, ମହାଭାରତ ଏବଂ ଗୀତା, ଯାହାକି ଯେମିତି କହନ୍ତି ଦୋଳୟଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେଶ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆଜି ଏଇ ଦୋଳ ପର୍ବ ଆଜିର ନୁହଁ, ଏମିତି ପରମ୍ପରାରୁ ଗଢ଼ି ଆସିଛି 360 ବର୍ଷ ଧରି, ଯାହାକି ଆଉ ବଡ଼ ଆନନ୍ଦର କଥା। ସମସ୍ତେ ଏଇ ଅଞ୍ଚଳବାସୀ ଏକତ୍ରୀକରଣ ହୋଇ ଆନନ୍ଦ ମନାନ୍ତି ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତି ବର୍ଷକ ପାଇଁ ଯେତେ ଦୁଃଖ କଷ୍ଟ ଅଛି ସବୁ ହରଣ କରିବା ସଙ୍ଗେ ସଙ୍ଗେ ସମସ୍ତ ସୁଖ ପ୍ରଦାନ କରନ୍ତି।
ଧନ୍ୟବାଦ। ବନ୍ଦ କର, ବନ୍ଦ କର।